ଇଟାଭାଟି ଭାଙ୍ଗିବାକୁ ଯାଇ ପ୍ରଶାସନ ହଟହଟା। ତହସିଲଦାରଙ୍କ ସମେତ ଅଗ୍ନିଶମ ଗାଡ଼ି ଏବଂ ଜେସିବି ଅଟକ ରଖିଲେ ଲୋକ। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କଲେ। ବେଆଇନ ଇଟାଭାଟି ଭାଙ୍ଗିବାକୁ ଯାଇ ଚାନ୍ଦବାଲି ତହସିଲଦାରଙ୍କୁ ହଟହଟା ହେବାକୁ ପଡ଼ିଛି। ଫଳରେ ଇଟାଭାଟି ମାଲିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନାଲଗୁଣ୍ଡା ପଞ୍ଚାୟତରେ ଉତ୍ତ୍ୟକ୍ତ ଇଟାଭାଟି ମାଲିକ ଏବଂ କର୍ମଚାରୀ ତହସିଲଦାରଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଉତ୍ତେଜନା ବି ଲାଗି ରହିଥିଲା। ଇଟା ଶ୍ରମିକଙ୍କ କହିବା ମୁତାବକ, ଇଟା ଗଢ଼ି ସାରିବା ପରେ ଭାଟିରେ ନିଆଁ ଲଗାଇବା ପରେ ଶ୍ରମିକ ମଜୁରୀ ପାଇଥାନ୍ତି। ମାତ୍ର ପ୍ରଶାସନ ବିନା ସୂଚନାରେ ଭାଟି ଭାଙ୍ଗି ଦେଇଥିବାରୁ ଶ୍ରମିକମାନଙ୍କ ଦୀର୍ଘ ଦିନର ମଜୁରୀ ପାଇବାରୁ ବଞ୍ଚିତ ରହିବେ ବୋଲି ଅଭିଯୋଗ କରିଛନ୍ତି।
ମାଲିକ କତିରୁ ପଇସା ପତ୍ର ଗଣ୍ଡେ ଆଣିକି ଆମେ ଖାଉ। ଲାଷ୍ଟକୁ ମାଲିକ ଏଇଟା ଆମର ଗଣି ଗାଣି ସାରିକି ତାର ପଇସା ଗଣ୍ଡେ ମାଲିକ ନେଇ ସାରିଲା ପରେ ଆମକୁ ହିସାବ କରି ଲାଷ୍ଟକୁ ଦିଅନ୍ତି 5 ଟଙ୍କା 3 ଟଙ୍କା ଯାହା ବାହାରେ। ଆଉ ଦେଖିଲେ ତ ପରିସ୍ଥିତି ଏଇଆ ଆଉ।
ମଜୁରୀ କିଏ ଦେବ, ଆମେ ସେଇ କଥା ଚିନ୍ତା କରିକି ଆମେ ତ ବସି। ମଜୁରୀ ଆମକୁ କିଏ ଦେବ?
ମାଲିକ ତ ସବୁ ପଳେଇଲା ସାର୍।
ମାଲିକ ତ ପଳେଇ ନାହିଁ।
ନାଇଁ, ଆଉ ମାଲିକ ଦବ କୋଉଠୁ ଆଣିକି?
ଥିଲେ ଯାହା ଦିଅନ୍ତା। ମାଲିକ ଦେବ କି ତାଙ୍କର କିଏ ଦେବେ ସେ କଥା ସିଏ ବୁଝିଥିବେ ଆଉ।
11ଟା କେସ୍ ଆମେ କରିଥିଲୁ। ଆଜି ଦିନରେ 11ଟା ଟାର୍ଗେଟ୍ କରି ଇଟାଭାଟି ଆମେ ଭାଙ୍ଗିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ଦୁଇଟା ଇଟାଭାଟି ଭାଙ୍ଗିବାରେ ସଫଳ ହେଇଛୁ। ଆଗାମୀ ଦିନରେ ଯେଉଁ 10 ଦିନ ମହଲତ ସେମାନେ ନେଇଛନ୍ତି, 10 ଦିନ ମହଲତ ପୁରିଗଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ଇଟାଭାଟିଟା ରହିଯାଇଛି ସେଗୁଡ଼ାକ ତୁରନ୍ତ ଆମେ ଡେମୋଲିଶ କରିବୁ।
ଇଟାଭାଟି ଭାଙ୍ଗିବାକୁ ଯାଇ ପ୍ରଶାସନ ହଟହଟା। ତହସିଲଦାରଙ୍କ ସମେତ ଅଗ୍ନିଶମ ଗାଡ଼ି ଏବଂ ଜେସିବି ଅଟକ ରଖିଲେ ଲୋକ। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କଲେ। ବେଆଇନ ଇଟାଭାଟି ଭାଙ୍ଗିବାକୁ ଯାଇ ଚାନ୍ଦବାଲି ତହସିଲଦାରଙ୍କୁ ହଟହଟା ହେବାକୁ ପଡ଼ିଛି। ଫଳରେ ଇଟାଭାଟି ମାଲିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନାଲଗୁଣ୍ଡା ପଞ୍ଚାୟତରେ ଉତ୍ତ୍ୟକ୍ତ ଇଟାଭାଟି ମାଲିକ ଏବଂ କର୍ମଚାରୀ ତହସିଲଦାରଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଉତ୍ତେଜନା ବି ଲାଗି ରହିଥିଲା। ଇଟା ଶ୍ରମିକଙ୍କ କହିବା ମୁତାବକ, ଇଟା ଗଢ଼ି ସାରିବା ପରେ ଭାଟିରେ ନିଆଁ ଲଗାଇବା ପରେ ଶ୍ରମିକ ମଜୁରୀ ପାଇଥାନ୍ତି। ମାତ୍ର ପ୍ରଶାସନ ବିନା ସୂଚନାରେ ଭାଟି ଭାଙ୍ଗି ଦେଇଥିବାରୁ ଶ୍ରମିକମାନଙ୍କ ଦୀର୍ଘ ଦିନର ମଜୁରୀ ପାଇବାରୁ ବଞ୍ଚିତ ରହିବେ ବୋଲି ଅଭିଯୋଗ କରିଛନ୍ତି।
ମାଲିକ କତିରୁ ପଇସା ପତ୍ର ଗଣ୍ଡେ ଆଣିକି ଆମେ ଖାଉ। ଲାଷ୍ଟକୁ ମାଲିକ ଏଇଟା ଆମର ଗଣି ଗାଣି ସାରିକି ତାର ପଇସା ଗଣ୍ଡେ ମାଲିକ ନେଇ ସାରିଲା ପରେ ଆମକୁ ହିସାବ କରି ଲାଷ୍ଟକୁ ଦିଅନ୍ତି 5 ଟଙ୍କା 3 ଟଙ୍କା ଯାହା ବାହାରେ। ଆଉ ଦେଖିଲେ ତ ପରିସ୍ଥିତି ଏଇଆ ଆଉ।
ମଜୁରୀ କିଏ ଦେବ, ଆମେ ସେଇ କଥା ଚିନ୍ତା କରିକି ଆମେ ତ ବସି। ମଜୁରୀ ଆମକୁ କିଏ ଦେବ?
ମାଲିକ ତ ସବୁ ପଳେଇଲା ସାର୍।
ମାଲିକ ତ ପଳେଇ ନାହିଁ।
ନାଇଁ, ଆଉ ମାଲିକ ଦବ କୋଉଠୁ ଆଣିକି?
ଥିଲେ ଯାହା ଦିଅନ୍ତା। ମାଲିକ ଦେବ କି ତାଙ୍କର କିଏ ଦେବେ ସେ କଥା ସିଏ ବୁଝିଥିବେ ଆଉ।
11ଟା କେସ୍ ଆମେ କରିଥିଲୁ। ଆଜି ଦିନରେ 11ଟା ଟାର୍ଗେଟ୍ କରି ଇଟାଭାଟି ଆମେ ଭାଙ୍ଗିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ଦୁଇଟା ଇଟାଭାଟି ଭାଙ୍ଗିବାରେ ସଫଳ ହେଇଛୁ। ଆଗାମୀ ଦିନରେ ଯେଉଁ 10 ଦିନ ମହଲତ ସେମାନେ ନେଇଛନ୍ତି, 10 ଦିନ ମହଲତ ପୁରିଗଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ଇଟାଭାଟିଟା ରହିଯାଇଛି ସେଗୁଡ଼ାକ ତୁରନ୍ତ ଆମେ ଡେମୋଲିଶ କରିବୁ।
ଇଟାଭାଟି ଭାଙ୍ଗିବାକୁ ଯାଇ ପ୍ରଶାସନ ହଟହଟା। ତହସିଲଦାରଙ୍କ ସମେତ ଅଗ୍ନିଶମ ଗାଡ଼ି ଏବଂ ଜେସିବି ଅଟକ ରଖିଲେ ଲୋକ। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କଲେ। ବେଆଇନ ଇଟାଭାଟି ଭାଙ୍ଗିବାକୁ ଯାଇ ଚାନ୍ଦବାଲି ତହସିଲଦାରଙ୍କୁ ହଟହଟା ହେବାକୁ ପଡ଼ିଛି। ଫଳରେ ଇଟାଭାଟି ମାଲିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନାଲଗୁଣ୍ଡା ପଞ୍ଚାୟତରେ ଉତ୍ତ୍ୟକ୍ତ ଇଟାଭାଟି ମାଲିକ ଏବଂ କର୍ମଚାରୀ ତହସିଲଦାରଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଉତ୍ତେଜନା ବି ଲାଗି ରହିଥିଲା। ଇଟା ଶ୍ରମିକଙ୍କ କହିବା ମୁତାବକ, ଇଟା ଗଢ଼ି ସାରିବା ପରେ ଭାଟିରେ ନିଆଁ ଲଗାଇବା ପରେ ଶ୍ରମିକ ମଜୁରୀ ପାଇଥାନ୍ତି। ମାତ୍ର ପ୍ରଶାସନ ବିନା ସୂଚନାରେ ଭାଟି ଭାଙ୍ଗି ଦେଇଥିବାରୁ ଶ୍ରମିକମାନଙ୍କ ଦୀର୍ଘ ଦିନର ମଜୁରୀ ପାଇବାରୁ ବଞ୍ଚିତ ରହିବେ ବୋଲି ଅଭିଯୋଗ କରିଛନ୍ତି।
ମାଲିକ କତିରୁ ପଇସା ପତ୍ର ଗଣ୍ଡେ ଆଣିକି ଆମେ ଖାଉ। ଲାଷ୍ଟକୁ ମାଲିକ ଏଇଟା ଆମର ଗଣି ଗାଣି ସାରିକି ତାର ପଇସା ଗଣ୍ଡେ ମାଲିକ ନେଇ ସାରିଲା ପରେ ଆମକୁ ହିସାବ କରି ଲାଷ୍ଟକୁ ଦିଅନ୍ତି 5 ଟଙ୍କା 3 ଟଙ୍କା ଯାହା ବାହାରେ। ଆଉ ଦେଖିଲେ ତ ପରିସ୍ଥିତି ଏଇଆ ଆଉ।
ମଜୁରୀ କିଏ ଦେବ, ଆମେ ସେଇ କଥା ଚିନ୍ତା କରିକି ଆମେ ତ ବସି। ମଜୁରୀ ଆମକୁ କିଏ ଦେବ?
ମାଲିକ ତ ସବୁ ପଳେଇଲା ସାର୍।
ମାଲିକ ତ ପଳେଇ ନାହିଁ।
ନାଇଁ, ଆଉ ମାଲିକ ଦବ କୋଉଠୁ ଆଣିକି?
ଥିଲେ ଯାହା ଦିଅନ୍ତା। ମାଲିକ ଦେବ କି ତାଙ୍କର କିଏ ଦେବେ ସେ କଥା ସିଏ ବୁଝିଥିବେ ଆଉ।
11ଟା କେସ୍ ଆମେ କରିଥିଲୁ। ଆଜି ଦିନରେ 11ଟା ଟାର୍ଗେଟ୍ କରି ଇଟାଭାଟି ଆମେ ଭାଙ୍ଗିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ଦୁଇଟା ଇଟାଭାଟି ଭାଙ୍ଗିବାରେ ସଫଳ ହେଇଛୁ। ଆଗାମୀ ଦିନରେ ଯେଉଁ 10 ଦିନ ମହଲତ ସେମାନେ ନେଇଛନ୍ତି, 10 ଦିନ ମହଲତ ପୁରିଗଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ଇଟାଭାଟିଟା ରହିଯାଇଛି ସେଗୁଡ଼ାକ ତୁରନ୍ତ ଆମେ ଡେମୋଲିଶ କରିବୁ।